ବାଲେଶ୍ୱର ଶିବ ମନ୍ଦିର ପାଖରେ। ଏଠାରେ ଏବେ ରାମଙ୍କ ଧନୁ ନୂଆପଡ଼ାରୁ ଆସି ଖରିଆରରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଇ ଯେଉଁ ରାମଙ୍କ ଧନୁକୁ ଭକ୍ତି ସହକାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଠାରେ ରହିଛି, ଏଠାରେ ଭକ୍ତଙ୍କ ଦର୍ଶନ ପାଇଁ ରାମଧନୁ ଏଠି ରହିଛି। ଆସନ୍ତୁ, ଆମେ ଏଠାରୁ ସିଧା ପ୍ରତିକ୍ରିୟା ଭକ୍ତମାନଙ୍କ ଠାରୁ ନେବା। ଆଜ୍ଞା, କହନ୍ତୁ, ଆଜି ଖରିଆରେ ରାମଧନୁ ଆସୁଛେ, କେନ୍ତା ଅଛେ, କାଣା ଅଛେ ମାହୋଲ?
ଆଜି ଖରିଆରରେ ବର୍ତ୍ତମାନ ସ୍ୱର୍ଣ୍ଣ ଧନୁଷ ଯାତ୍ରାର ଆଜି ପଦାର୍ପଣ ହେଇଛେ। ଆରୁ ରାଉରକେଲାରୁ ଯେନ୍ ଧନୁଷଟା ଓଡ଼ିଶାର ଯେନ୍ ଭ୍ରମଣ କରୁଛେ, ଆଜି ଆମର ଖରିଆର ମାଟିରେ ପହଞ୍ଚିଛେ। ମୁଇଁ ପ୍ରଭୁ ଶ୍ରୀ ଜୟରାମ, ଜୟ ଶ୍ରୀ ରାମ କହୁଛେ ଆଉ ସମସ୍ତଙ୍କୁ ବହୁତ ବହୁତ ବଧାଇ ଦଉଛେ ଯେ ଆମ ଖରିଆରବାସୀଙ୍କର ଭାଗ୍ୟ ବହୁତ ଭଲ ଯେ ଆଜି ଖରିଆର ଦର୍ଶକ ମାନକେ, ଖରିଆର ଭକ୍ତ ମାନକେ ଆଜି ସ୍ୱର୍ଣ୍ଣ ଧନୁଷର ଦର୍ଶନ କରିବାର ମୌକା ମିଳିଛି।
ଦେଖନ୍ତୁ, ଯାହା କହୁଥିଲେ ଏଠି ଜଣେ ଭକ୍ତ, ଖରିଆରରେ ସ୍ୱର୍ଣ୍ଣ ଧନୁ ଭକ୍ତମାନଙ୍କ ଦର୍ଶନ ପାଇଁ ଅଛି ଏବଂ ଆସନ୍ତୁ ସିଧା ପ୍ରତିକ୍ରିୟା ନେବା ଆଉ ଜଣେ। ସାର୍, ଖରିଆର ସ୍ୱର୍ଣ୍ଣ ଧନୁଷ ପହଞ୍ଚିছে, କାଣା କହିବେ?
ଜୟ ଜୟ ଶ୍ରୀରାମ।
କେତେ କେତେ ମାତ୍ରାରେ ଭକ୍ତ?
राम नाम की लूट है, लूट सके तो लूट। ଜୟ ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଖଡ଼ିଆଳର ପବିତ୍ର ଭୂମିରେ
ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଖରିଆର
ବର୍ତ୍ତମାନ ଏଇ ଯେଉଁ ସ୍ୱର୍ଣ୍ଣ ଧନୁଷ ଆମର ଅଯୋଧ୍ୟା ଯାତ୍ରା କରିବ ଏବଂ ଆମେ ଖଡ଼ିଆଳ ମାଟିରେ ପଦାର୍ପଣ କରି ବହୁତ ଖୁସି ସ୍ୱାଗତ କରାଯାଇଛି। ଏବଂ ଏଇସବୁ ଜିନିଷରେ ଆମର ଐଶ୍ୱରିକ ଚିନ୍ତାଧାରା, ବୌଦ୍ଧିକ ବିକାଶ ଏବଂ ଘରେଳୁ ଭାବରେ ଜାଗ୍ରତ ହେବ।
କେତେ ଦୂର ଯିବ, କେତେ ଦୂର ଏଇଟା
ଅଯୋଧ୍ୟା ପୁରୀ ଯିବ, ପୁରୀରୁ ପୁଣି ଅଯୋଧ୍ୟା ଯାତ୍ରା କରିବ।
ଏବେ କୋଉଠି ଏଟା ରହିବ?
ଆମର ବର୍ତ୍ତମାନ ଅଗ୍ରସେନ ଭବନରେ ଆଉ ଜଣେ ପୂଜା ସରିଲା ପରେ ଅଗ୍ରସେନ ଭବନରେ ବର୍ତ୍ତମାନ ରହିବେ ସବୁ ତାପରେ ସେଠି ଭୋଜନ କଲା ପରେ
ଦେଖନ୍ତୁ, ଏଠି ଖରିଆରରୁ ଅଗ୍ରସେନ ଭବନ ଯିବ। ଅଗ୍ରସେନ ଭବନରେ ପୂଜାର୍ଚ୍ଚନା କଲା ପରେ ଯାଇ ଏ ଧନୁ କଳାହାଣ୍ଡି ଯିବ ବୋଲୁଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆରରୁ ଯୁବରାଜ ଭାଇଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।